ନମସ୍କାର। 67 ବର୍ଷ ବୟସରେ କୋରେଇର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ପରଲୋକ। ଭୁବନେଶ୍ୱରସ୍ଥିତ ବାସଭବନରେ ତାଙ୍କ ପରଲୋକ ହୋଇଥିବା ମିଳିଛି ସୂଚନା। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିବା ବେଳେ ହେଉଥିଲେ ଚିକିତ୍ସିତ। 2004ରୁ 2009 ଯାଏ କୋରେଇର ବିଧାୟିକା ଥିଲେ ସଞ୍ଚିତା। ସେ ଭାଜପାର ପ୍ରତିନିଧି ଭାବରେ 2004 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ କୋରାଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ହୋଇଥିଲେ ବିଧାୟିକା। ଏହି ବିଧାନସଭାରେ ସେ 2004 ମସିହାରୁ 2009 ମସିହା ଯାଏ କରିଥିଲେ କାର୍ଯ୍ୟ। ସେହି ସମୟରେ ସେ ଗୃହ ପର୍ଯ୍ୟଟନ ବିଭାଗ କମିଟି, ମହିଳା ଶିଶୁ ବିକାଶ କଲ୍ୟାଣ କମିଟି ଆଦିରେ ଜଣେ ସଭ୍ୟ ଭାବରେ କାର୍ଯ୍ୟ କରିଥିଲେ। ଏହାପରେ ସଞ୍ଚିତା 2009 ମସିହାରେ ଓଡ଼ିଶା ବିଧାନସଭା ପାଇଁ ହୋଇଥିବା ସାଧାରଣ ନିର୍ବାଚନରେ ପୁଣି ଥରେ କୋରାଇ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାଜପା ପ୍ରାର୍ଥୀ ଭାବରେ ଲଢ଼ିଥିଲେ ନିର୍ବାଚନ। ହେଲେ ସେ କରିଥିଲେ ପରାଜୟ ସ୍ୱୀକାର।